ସାଧାରଣତଃ କୁହୁଡ଼ି ଏକ ସମସ୍ୟା ଭାବେ ଦେଖାଯାଇଥାଏ। ଦେଖିପାରିବା, ବର୍ତ୍ତମାନ ବହୁତ କୁହୁଡ଼ି ହେଇଛି ସକାଳ ସମୟ ଏବଂ ଏହି ସମୟରେ କୁହୁଡ଼ି ଯଦି ହୁଏ, ତାହେଲେ ରୋଗ ପୋକର ସମସ୍ୟା ମଧ୍ୟ ଅଧିକା ଦେଖାଯାଇଥାଏ। ଖରାଟିଆ ବାଇଗଣ ଚାଷ ପାଇଁ ଫେବୃଆରୀରୁ ମାର୍ଚ୍ଚ ମାସ ସବୁଠୁ ଭଲ ସମୟ, କାରଣ ବାଇଗଣ ଏକ ହିଟ୍ ଲଭର ଫସଲ, ଅର୍ଥାତ୍ ଖରା ସହିପାରୁଥିବା ଫସଲ। 22ରୁ 27 ଡିଗ୍ରୀ ତାପମାତ୍ରାରେ ବାଇଗଣ ଫସଲର ସଠିକ୍ ବୃଦ୍ଧି ହେଇଥାଏ, ଫୁଲ ଫଳ ମଧ୍ୟ ହେଇଥାଏ। ତେଣୁ ଖରାଦିନେ ବାଇଗଣ ଫସଲ ପାଇଁ ସବୁଠୁ ବେଷ୍ଟ ସମୟ ହେଉଛି ଫେବୃଆରୀ ମାସ। ବାଇଗଣ ତଳି ପକାଇବା ଅପେକ୍ଷା ଗ୍ରାଫ୍ଟେଡ୍ ଚାରାକୁ ଯଦି ଆମେ ଲଗାଇବା, ତାହେଲେ ଉତ୍ପାଦନ ପାଖାପାଖି 30ରୁ 35% ପର୍ଯ୍ୟନ୍ତ ଅଧିକ ଆସିଥାଏ। ତା ଛଡ଼ା ଗ୍ରାଫ୍ଟେଡ୍ ବାଇଗଣ ଚାଷ କଲେ ମୃତ୍ତିକାବାହୀ କବକ, ଜୀବାଣୁଜନିତ ରୋଗ ଏବଂ ନେମାଟୋଡ୍ ପ୍ରତି ଏହାର ସହନଶୀଳତା ରହିଛି। ସେହିପରି ମରୁଡ଼ି ସହନଶକ୍ତି ମଧ୍ୟ ରହିଛି। ତେଣୁ ଗ୍ରାଫ୍ଟେଡ୍ ବାଇଗଣ ଚାଷ କଲେ ପାଖାପାଖି ଏକର ପ୍ରତି 25ରୁ 27 ମେଟ୍ରିକ୍ ଟନ୍ ପର୍ଯ୍ୟନ୍ତ ନିଶ୍ଚିତ ଅମଳ ପାଇପାରିବେ। ଖରାଟିଆ ବାଇଗଣ ଚାଷରୁ ଅଧିକ ଅମଳ ପାଇବାକୁ ହେଲେ ଆମକୁ ଏହାର ସ୍ୱତନ୍ତ୍ର ଯତ୍ନ ନେବା ଆବଶ୍ୟକ ରହିଛି, କାରଣ ତାପମାତ୍ରା ବୃଦ୍ଧି ହେଲେ ଫୁଲକଷି ଝଡ଼ିବାର ସମ୍ଭାବନା ରହିଛି, ଫଳ ଆସିବାର ସମସ୍ୟା ଦେଖାଯିବ, ଅର୍ଥାତ୍ ଉତ୍ପାଦନ ଉପରେ ପ୍ରଭାବ ପଡ଼ିଥାଏ। ତା ଛଡ଼ା ସବୁଠୁ ବଡ଼ ସମସ୍ୟା ହେଉଛି କାଣ୍ଡ ବିନ୍ଧା ଏବଂ ଫଳ ବିନ୍ଧା ପୋକ। ଏସବୁ ସମସ୍ୟାକୁ ସମାଧାନ କଲେ ଆମେ ଖରାଟିଆ ବାଇଗଣ ଚାଷରୁ ଅଧିକ ଉତ୍ପାଦନ ପାଇପାରିବା। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା, ଖରାଟିଆ ବାଇଗଣ ଚାଷରେ ଯଦି ଗ୍ରାଫ୍ଟେଡ୍ ବାଇଗଣକୁ ଆମେ ବ୍ୟବହାର କରିବା, ତେବେ ଏଥିପାଇଁ ସାର ଏବଂ ଅଣୁସାରର ବେଷ୍ଟ କମ୍ବିନେସନ୍ କ'ଣ ରହିଛି, କାଣ୍ଡ ବିନ୍ଧା ଏବଂ ଫଳ ବିନ୍ଧା ପୋକକୁ ନିୟନ୍ତ୍ରଣ କରିବା ପାଇଁ ବେଷ୍ଟ ପଦ୍ଧତି କ'ଣ ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ କୃଷି ସମ୍ପଦା ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାପରେ ଆମେ ପ୍ରସ୍ତୁତ କରୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ଖରାଦିନେ ବାଇଗଣ ଚାଷ ପାଇଁ ଗ୍ରାଫ୍ଟେଡ୍ ବାଇଗଣକୁ ଆମେ ଯଦି ଲଗେଇବା, ଅଧିକ ଫାଇଦା ପାଇପାରିବା। ଯଦି ଗ୍ରାଫ୍ଟେଡ୍ ବାଇଗଣ ଆପଣ ସଂଗ୍ରହ କରିପାରୁନାହାନ୍ତି, 4 ସପ୍ତାହର ବାଇଗଣ ଚାରା ବା 10ରୁ 15 ସେଣ୍ଟିମିଟର ଉଚ୍ଚର ତଳିକୁ ଆପଣ ଲଗାଇ ପାରିବେ। ଧାଡ଼ିକୁ ଧାଡ଼ି 60ରୁ 90 ସେଣ୍ଟିମିଟର ଏବଂ ଗଛକୁ ଗଛ 60ରୁ 90 ସେଣ୍ଟିମିଟର ଦୂରତାରେ ୟାକୁ ଆପଣ ଲଗାଇ ପାରିବେ। ବାଇଗଣ ଚାଷ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଜୈବିକ ସାର, ସାର ଏବଂ ଅଣୁସାର ପରିଚାଳନା। ଜୈବିକ ସାର ହିସାବରେ ଆମେ ଏକର ପ୍ରତି 4ରୁ 6 ମେଟ୍ରିକ୍ ଟନ୍ ସଡ଼ା ଗୋବର ଖତ ପ୍ରୟୋଗ କରିବା, 1 କୁଇଣ୍ଟାଲ ନିମ୍ବ ପିଡ଼ିଆକୁ ମଧ୍ୟ ପ୍ରୟୋଗ କରିବା, ଯାହାଫଳରେ କି ରୋଗ ପୋକର ସମସ୍ୟା କମ୍ ହେବାର ସମ୍ଭାବନା ରହିଛି। ତେଣୁ ଜମି ପ୍ରସ୍ତୁତ କରିବା ସମୟରେ ଏସବୁକୁ ଆମେ ପ୍ରୟୋଗ କରିବା। ଯଦି ଗ୍ରାଫ୍ଟେଡ୍ ବାଇଗଣ ଲଗେଇଛନ୍ତି, ତାହେଲେ ମୂଳ ସାର ଏଥିରେ ପ୍ରୟୋଗ କରିବା ଆବଶ୍ୟକ ନାହିଁ। କେବଳ ଗୋବର ଖତ ଦେଇ ଆମେ ଗ୍ରାଫ୍ଟେଡ୍ ବାଇଗଣକୁ ଲଗାଇ ପାରିବା। ଯଦି ସାଧାରଣ କିସମ ବାଇଗଣକୁ ଲଗେଇଛନ୍ତି ବା ହାଇବ୍ରିଡ୍ କିସମ ବାଇଗଣକୁ ଲଗେଇଛନ୍ତି, ତାହେଲେ ଆମେ ମୂଳ ସାର ହିସାବରେ ଏକର ପ୍ରତି 50 କିଲୋ ଡିଏପି ସାର ଏବଂ 30 କିଲୋ ପଟାସ ସାରକୁ ପ୍ରୟୋଗ କରିବା ଏବଂ 15ରୁ 20 ଦିନ ପରେ ଗଛର ସଠିକ୍ ବୃଦ୍ଧି ପାଇଁ ଆମେ କିଛି ହ୍ୟୁମିକ୍ ଏସିଡ୍ ଯୁକ୍ତ ସାରକୁ ପ୍ରୟୋଗ କରିବା ଏବଂ ତା ସହିତ ୟୁରିଆ ସାରକୁ ମଧ୍ୟ ପ୍ରୟୋଗ କରିବା। ହ୍ୟୁମିକ୍ ଏସିଡ୍ ଯୁକ୍ତ ସାର ଯେପରିକି ଏଗ୍ରି ହ୍ୟୁମିକ୍ ଗ୍ରାନୁଲ, ଯାହାକୁ ଏକର ପ୍ରତି 8 କେଜି ହିସାବରେ ପ୍ରୟୋଗ କରିବା, କିମ୍ବା ସାଗରିକା Z++, ୟାକୁ ଏକର ପ୍ରତି 10 କେଜି ସହିତ ୟୁରିଆକୁ ଏକର ପ୍ରତି 30 କେଜି ହିସାବରେ ଯଦି ଆମେ ପ୍ରୟୋଗ କରିବା, ତାହେଲେ ଗଛ ସଠିକ୍ ବୃଦ୍ଧି ହୋଇପାରିବ। ତା ଛଡ଼ା ଯେଉଁମାନେ ଗ୍ରାଫ୍ଟେଡ୍ ବାଇଗଣ କରିଛନ୍ତି, ସେମାନେ ସାରକୁ ମଧ୍ୟ ସ୍ପ୍ରେ କରିପାରିବେ, ଯେପରିକି NPK 19-19-19, ୟାକୁ ଲିଟର ପ୍ରତି 5 ଗ୍ରାମ ସହିତ ମିଳିତ ଅଣୁସାର ଯେପରିକି ମଲ୍ଟିପ୍ଲେକ୍ସ କମ୍ପାନୀର ମଲ୍ଟିମ୍ୟାକ୍ସ କିମ୍ବା ମ୍ୟାଜିକ୍ ସ୍ପ୍ରେକୁ ଲିଟର ପ୍ରତି 3 ଗ୍ରାମ ହିସାବରେ ଆମେ ଅପରାହ୍ନ ସମୟରେ ସ୍ପ୍ରେ କରିପାରିବା। ଠିକ୍ ସେପରି ଯଦି ହ୍ୟୁମିକ୍ ଏସିଡ୍କୁ ମାଟିରେ ପ୍ରୟୋଗ କରିପାରିନାହାନ୍ତି, ତାହେଲେ ୟାକୁ ମଧ୍ୟ ଆପଣ ସ୍ପ୍ରେ କରିପାରିବେ, ଯେପରିକି humic acid 12% humic acid ଜିବ୍ରସ୍, ୟାକୁ 15 ଲିଟର ଡ୍ରମ୍ ପ୍ରତି 30 ml ସହିତ ଏନ୍ପିକେକୁ ମିଶାଇ ଆମେ ଅପରାହ୍ନ ସମୟରେ ସ୍ପ୍ରେ କରିପାରିବା। ଯଦି 10ରୁ 15 ଦିନ ପରେ ଆଉ ଥରେ ସ୍ପ୍ରେ କରିବା, ତାହେଲେ ଗଛର ସଠିକ୍ ବୃଦ୍ଧି ହୋଇପାରିବ। ବାଇଗଣ ଫସଲ ଫୁଲ ଫଳ ଆସିବା ପୂର୍ବରୁ ଆମେ କିଛି ବୋରନ ଅଣୁସାରକୁ ସ୍ପ୍ରେ କରିବା ଏବଂ ତା ସହିତ ଏନ୍ପିକେକୁ ସ୍ପ୍ରେ କରିପାରିବା, ଯେପରିକି NPK 0-52-34, ୟାକୁ ଲିଟର ପ୍ରତି 5 ଗ୍ରାମ ସହିତ ବୋରନ 20% ଲିଟର ପ୍ରତି 1 ଗ୍ରାମ ହିସାବରେ ଆମେ ଅପରାହ୍ନ ସମୟରେ ସ୍ପ୍ରେ କରିପାରିବା। ସେପରି ବୋରନକୁ 15 ଦିନ ପରେ ଆଉ ଥରେ ମଧ୍ୟ ସ୍ପ୍ରେ କରିପାରିବା। ତାପରେ ଫୁଲକଷି ଝଡ଼ିବାର ସମ୍ଭାବନା କମ୍ ରହିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ଜଳସେଚନ। ଖରାଦିନେ ଜଳସେଚନ ନିହାତି ଆବଶ୍ୟକତା ରହିଛି, ଯାହାକି ପ୍ରତି 3ରୁ 4 ଦିନରେ ଥରେ ଆମେ ଯଦି ଜଳସେଚନ କରିବା, ତାହେଲେ ଫୁଲକଷି ଝଡ଼ିବା ବନ୍ଦ ହେବ, ଅର୍ଥାତ୍ ସଠିକ୍ ଭାବରେ ଫୁଲ ଫଳ ଆସିବ। ସେପରି ହରମୋନକୁ ବ୍ୟବହାର କଲେ ଆମେ ଅଧିକ ଅମଳ ପାଇପାରିବା। ହରମୋନକୁ ସବୁ ସମୟରେ ଆମେ ଅପରାହ୍ନ ସମୟରେ ସ୍ପ୍ରେ କରିବା ଏବଂ ପ୍ରଥମେ ଜଳସେଚନ କରିବା, ତାପରେ ହରମୋନକୁ ସ୍ପ୍ରେ କରିବା। ହରମୋନ ଯେପରିକି ପ୍ଲାନୋଫିକ୍ସ, ୟାକୁ 15 ଲିଟର ଡ୍ରମ୍ ପ୍ରତି 4 ml ହିସାବରେ କିମ୍ବା ଫାଣ୍ଟାକ୍ ପ୍ଲସ୍, ୟାକୁ 15 ଲିଟର ଡ୍ରମ୍ ପ୍ରତି 15ରୁ 20 ml ହିସାବରେ ଆମେ ୟାକୁ ଅପରାହ୍ନ ସମୟରେ ସ୍ପ୍ରେ କରିବା ଏବଂ 15 ଦିନ ପରେ ଯଦି ଆଉ ଥରେ ସ୍ପ୍ରେ କରିବା, ତାହେଲେ ଫସଲ ନିଶ୍ଚିତ ଭାବେ ଅମଳ ବୃଦ୍ଧି ହୋଇପାରିବ। ବାଇଗଣ ଫସଲ ସବୁଠୁ ଅଧିକ କ୍ଷତି କରିଥାଏ କାଣ୍ଡ ବିନ୍ଧା ଏବଂ ଫଳ ବିନ୍ଧା ପୋକ, ତା ଛଡ଼ା ଶୋଷକ ଜାତୀୟ ପୋକ। ତେଣୁ ଏଇ ଶୋଷକ ଜାତୀୟ ପୋକକୁ ନିୟନ୍ତ୍ରଣ କରିବା ପାଇଁ ଆମେ ୟେଲୋ ଷ୍ଟିକି ଟ୍ରାପ୍ କିମ୍ବା ହଳଦିଆ ଅଠାଳିଆ ଗାର୍ଡ଼କୁ ବାଇଗଣ ରୋଇବାର 25ରୁ 30 ଦିନଠୁ ଲଗାଇବା ଆରମ୍ଭ କରିବା ଏବଂ ବାଇଗଣ ଶେଷ ପର୍ଯ୍ୟନ୍ତ ୟାକୁ ଆମେ ବ୍ୟବହାର କରିବା। ଠିକ୍ ସେପରି କାଣ୍ଡ ବିନ୍ଧା ଏବଂ ଫଳ ବିନ୍ଧା ପୋକକୁ ନିୟନ୍ତ୍ରଣ କରିବା ପାଇଁ ଆମେ ବାଇଗଣ ଫସଲ 30ରୁ 35 ଦିନରେ ଆଲୋକ ଯନ୍ତାକୁ ବ୍ୟବହାର କରିବା, ଯାହାକି ଏକର ପ୍ରତି ଗୋଟିଏ ଆଲୋକ ଯନ୍ତା ଏବଂ 12ଟି ସଙ୍ଗ ଆକର୍ଷକ ଯନ୍ତା। ତାପରେ ଆମେ ମାଇ ପ୍ରଜାପତିକୁ ତାକୁ ଧରିପାରିବା ବା ତାକୁ ସଂଗ୍ରହ କରି ନଷ୍ଟ କରିପାରିବା। ଠିକ୍ ସେପରି ଆମେ କୀଟନାଶକକୁ ମଧ୍ୟ ସ୍ପ୍ରେ କରିବା ଆବଶ୍ୟକ ରହିଛି। ବାଇଗଣ ରୋଇବାର 30ରୁ 35 ଦିନରେ ପ୍ରଥମ ସ୍ପ୍ରେ କରିବା ଏବଂ ତାର 10 ଦିନ ପରେ ଆଉ ଥରେ ସ୍ପ୍ରେ କରିବା, କିମ୍ବା ଯଦି ଅଧିକ କୀଟ ଲାଗେ ତାହେଲେ ମଧ୍ୟ ଆମକୁ ସ୍ପ୍ରେ କରିବାକୁ ପଡ଼ିବ। ଯେପରିକି କୀଟନାଶକ କ୍ଲୋରୋଣ୍ଟାନିଲିପ୍ରୋଲ 18.5% SC, ଏହାକୁ 15 ଲିଟର ଡ୍ରମ୍ ପ୍ରତି 6 ml ହିସାବରେ, କିମ୍ବା କ୍ଲୋରୋଣ୍ଟାନିଲିପ୍ରୋଲ 9.3% plus lambda cyhalothrin 4.6% ZC, ଯାହାକି ମାର୍କେଟରେ ଆମ୍ପ୍ଲିଗୋ ନାଁରେ ମିଳିଥାଏ, ଏହାକୁ 15 ଲିଟର ଡ୍ରମ୍ ପ୍ରତି 8ରୁ 10 ml ହିସାବରେ ସ୍ପ୍ରେ କରିପାରିବା, କିମ୍ବା ନୋଭାଲ୍ୟୁରନ୍ 5.25% plus indoxacarb 4.5% SC, ଯାହାକି ମାର୍କେଟରେ ପ୍ଲେଥୋରା ନାଁରେ ମିଳିଥାଏ, ଏହାକୁ 15 ଲିଟର ଡ୍ରମ୍ ପ୍ରତି 15ରୁ 20 ml ହିସାବରେ ସ୍ପ୍ରେ କରିପାରିବା, କିମ୍ବା ସିଆଣ୍ଟ୍ରାନିଲିପ୍ରୋଲ 10.26% OD, ଯାହାକି ମାର୍କେଟରେ ବେନିଭିଆ ନାଁରେ ମିଳିଥାଏ, ଏହାକୁ 15 ଲିଟର ଡ୍ରମ୍ ପ୍ରତି 30ରୁ 35 ml ହିସାବରେ ତାକୁ ଅପରାହ୍ନ ସମୟରେ ସ୍ପ୍ରେ କରିବା। ଏହା ସହିତ ଯଦି ଆମେ ନିମ୍ବ ତେଲକୁ ମିଶାଇ ସ୍ପ୍ରେ କରିବା, ତାହେଲେ କୀଟନାଶକ ଶକ୍ତିଶାଳୀ ହେଇଥାଏ। ନିମ୍ବ ତେଲ 1500 ppmକୁ 15 ଲିଟର ଡ୍ରମ୍ ପ୍ରତି 30 ml ହିସାବରେ ଆମେ ମିଶାଇ ଅପରାହ୍ନ ସମୟ ସ୍ପ୍ରେ କରିବା ଏବଂ କୀଟନାଶକକୁ 10 ଦିନ ପରେ ଆଉ ଥରେ ସ୍ପ୍ରେ କଲେ ତାହେଲେ କାଣ୍ଡ ବିନ୍ଧା ପୋକକୁ ସଫଳତା ସହ ନିୟନ୍ତ୍ରଣ କରିପାରିବା। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।